ଧନେଶ୍ୱର ମାଝୀ ଙ୍କ ଜୀବନ କାହାଣୀ। ପୂର୍ବତନ ସାଂସଦ ତଥା ବିଧାୟକ ଧନେଶ୍ୱର ମାଝୀଙ୍କୁ ଆମେ ତାଙ୍କ ବାସଭବନରେ ସାକ୍ଷାତ କରିଥିଲୁ ଏବଂ ପଚାରି ବୁଝିଥିଲୁ ତାଙ୍କ ଜୀବନର କିଛି ଅଭୁଲା ପଦକ୍ଷେପ। ବୟସର ଅପରାହ୍ନରେ ମଧ୍ୟ ସେ ଲୋକଙ୍କ ପାଇଁ, ଛାତ୍ରଙ୍କ ପାଇଁ କିପରି ଆଜି ବି ସାହାଯ୍ୟର ହାତ ବଢ଼ାନ୍ତି ଏବଂ ଜଣେ ସାଧାରଣ ଲୋକଙ୍କ ପରି କିପରି ନିଜ ବଗିଚାରେ କାମ କରନ୍ତି, ଦୁର୍ନୀତିଠାରୁ ସବୁବେଳେ ଦୂରରେ ରହି କେମିତି ସମାଜରୁ ଦୁର୍ନୀତିକୁ ଦୂର କରିହେବ ସେଥିପ୍ରତି ସଚେଷ୍ଟିତ ଜଣେ ନିଷ୍ଠାବାନ ପ୍ରତିଭାବାନ ମଣିଷ। ଆସନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। କ୍ୟାମେରାମ୍ୟାନ୍ ପ୍ରେମାନନ୍ଦ ସାହୁଙ୍କ ସହ ମୋହନ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଯୁବଶକ୍ତି ନ୍ୟୁଜକୁ ସ୍ୱାଗତ।
କେମିତି ଅଛନ୍ତି? ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୋର ତ ସ୍ତ୍ରୀ ଦେହାନ୍ତ 22 ବର୍ଷରେ ହେଲା।
ସାର୍।
ଏ ମୁଁ ଏକୁଟିଆ।
ସାର୍।
ମୋର ସେ ସାନ ବୋଉର ସାନ ଭାଇର ସେ ମଝିଆ ପୁଅ, ସେ ପୁଅକୁ ଆଉ ବୋଉକୁ ଧରିକି ଏବେ ଅଛି।
ସାର୍। ଆଜ୍ଞା।
ଆଉ ସେମାନେ ମୋର ସେବା ଶୁଶ୍ରୂଷା କରୁଛନ୍ତି।
ଆଜ୍ଞା। ଆପଣଙ୍କର ପୁଅ ଝିଅ ନାତି ନାତୁଣୀ କେତେ କ'ଣ ବର୍ତ୍ତମାନ ଯୁବ ମାନେ ଇଏ ଅଛନ୍ତି ସାର୍? ନିଜର ତ ଆପଣଙ୍କର କେହି ନାହାନ୍ତି ବୋଧେ ନିଜ
ନାଇଁ, ଏବେ ମୁଁ ଗୋଟେ କୁହେ
ସାର୍।
ଯେ କୋଉ ଜନ୍ମରେ ମୋର କିଛି ଗୋଟେ ଥିଲା ବୋଲିକରି ଏଇ ଗାଁରେ ମୁଁ ଜନ୍ମ ହେଇଥିଲି। ଆଉ କଳାହାଣ୍ଡି ଜିଲ୍ଲା କନ୍ଧ ସମାଜ ପ୍ରଥମ ବିଏ।
ସାର୍, ସ୍କଲାରସିପରେ ବିଏ।
କଳାହାଣ୍ଡି ଜିଲ୍ଲା କନ୍ଧ ସମାଜର ପ୍ରଥମ ବିଏ।
ବିଏ କରିଛନ୍ତି।
ଆଜ୍ଞା ସାର୍। ସାର୍, ଆପଣ ପ୍ରଥମେ କୋଉ ହାଇସ୍କୁଲରେ ଟିଚର ଥିଲେ ସାର୍?
ପ୍ରଥମେ ମୋ ତୁଲା ଓ ପ୍ରଥମେ ବେଲଖଣ୍ଡି, ବେଲଖଣ୍ଡିରୁ ରିଷିଡ଼ା, ରିଷିଡ଼ା ତୁଲା, ତୁଲାରୁ ତାପରେ ଜବ୍ କଲି।
ଆଜ୍ଞା। ସାର୍। ସାର୍।
ଆଉ ଗୋଟେ ମଜା କଥା କହୁଛି ଆଜି।
ସାର୍।
ପାଣ୍ଡିଆନ ସାହେବ ପରଦିନ ଆସିଥିଲେ ବେଲଖଣ୍ଡିକୁ,
ଆଜ୍ଞା।
ହଁ, ବେଲଖଣ୍ଡି ଆସିଥିଲେ।
ମନ୍ଦିରକୁ ଆସିଥିଲେ ସେ।
ସାର୍।
ଏଇଟା 17 ମସିହା ଅକ୍ଟୋବର ମାସର କଥା କହୁଛି ଆପଣଙ୍କୁ।
ସାର୍।
ମୋର ଜଣେ ମାଲପଡ଼ା ଯୋଉ ଡାକ୍ତର ଥିଲେ, ସେ ଡାକ୍ତରୀ ଚାକିରି ପ୍ରଥମ କରି ଭବାନୀପାଟଣାରେ ପାଇଲା।
ଆଜ୍ଞା। ସାର୍।
ତାପରେ ମୋତେ କହିଲା ଯେ ଗୋଟେ ଏଇଟା ବୋଦା କରିছে ଚଣ୍ଡୀକୁ ଦେବା ପାଇଁ, ଆଉ ମୁଁ ଏକୁଟିଆ ଅଛି, ଦୁଇ ଜଣ ଯାକ ଯିବା ବୋଲି, ଆଉ ଦୁଇ ଜଣ ଯାକ ସାଇକେଲରେ ଗଲୁ।
ହୁଁ। ହୁଁ। ଆଜ୍ଞା। ହୁଁ।
ଏଇଟା 17 ମସିହା ଅକ୍ଟୋବର ମାସର କଥା।
ଆଜ୍ଞା।
ଆମେ 3ଟାରେ ପହଞ୍ଚିଲୁ।
ସାର୍।
ତାପରେ ଯାତ୍ରା ଆରମ୍ଭ ହେଲା।
ଆଜ୍ଞା।
ଖରା ଟିକେ ହଉଥାଏ। ମୁଁ ଗୋଟେ କନିଅର ମୋର ଛିଡ଼ା ହେଇଥାଏ।
ସାର୍।
ଚଣ୍ଡୀ ସେତେବେଳେ ଚଣ୍ଡୀ ସମସ୍ତଙ୍କୁ ଡାକ ଦେଲା।
ଆଜ୍ଞା।
ଆଉ ଶେଷରେ ମୋତେ ଡାକିଲା ଧନେଶ୍ୱର ମାଝୀ ବୋଲି।
ସାର୍।
ମୋ ହାତ ଧରି କହିଲି, କ'ଣ ଛୁଆଡ଼େ? ମୋତେ ପଚାରିଲା। ନାଇଁ ମା, ମୋ ଦୋଷ କିଛି, ତୁମର ବଂଶ ଲୋକ ନ ଆସିଲେ ମୁଁ ପୂଜା ପାଉନଥିଲି। ତୋତେ ଫୁଲ ମାଳା ଗୋଟେ ମିଳିଲା ନାହିଁ, ଖାଲି ହାତରେ ଆସିଲୁ, କ'ଣ ତୁ ଲୁଚୁଛୁ ରେ? ତୋତେ ମୁଁ ଲୁଚି ଦେବିନି, ତୋ ନା ସବୁଠି ବିଖ୍ୟାତ ବୋଲି।
ଆଜ୍ଞା।
ମୁଁ ସେତେବେଳେ ମୁଁ ଜଣେ ମାଷ୍ଟର, ହାଇସ୍କୁଲ ହେଡ଼ମାଷ୍ଟର, ମୋ ନାଁ କ'ଣ ବିଖ୍ୟାତ ହେବନି।
ହଁ।
ତାର 4 ମାସ ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ,
ମାଙ୍କ ଆଶୀର୍ବାଦରୁ ଆପଣ ପ୍ରଥମ ଥର
ଆପଣ
ଜାନୁଆରୀରେ ମୁଁ ହେଲି।
MLA ହେଲେ।
ଚଣ୍ଡୀ ମୋତେ କହୁଛି, ଅକ୍ଟୋବର ମାସରେ ତୋତେ ମୁଁ ଲୁଚେଇ ଦେବିନି, ତୋର ସବୁଠି ବିଖ୍ୟାତ ହେବ ବୋଲି କରି।
ଆଜ୍ଞା। ଆଜ୍ଞା।
ଆପଣ 4 ମାସ ପରେ ମୁଁ ପ୍ରଥମ କରି 71 ମସିହା 9ଟା ଦେବେ।
MLA ହେଲେ ଆପଣ।
ଆଜ୍ଞା।
4 ମାସ ପରେ ଚଣ୍ଡୀ।
ସାର୍।
ଆଉ ଯାଅ, ସେ ଚଣ୍ଡୀ ମନ୍ଦିର ଆଜି ପାଣ୍ଡିଆନ ସବୁ ଆଇଛନ୍ତି।
ସାର୍।
ଆଉ ତାର ମନ୍ଦିର ସବୁ ଯେତେ ବାକି ଅଛି ସବୁ କାମ କରି।
ସାର୍। କଳାହାଣ୍ଡିର ଜଣେ ସୁନାମଧନ୍ୟ ନେତା ତଥା ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ଧନେଶ୍ୱର ମାଝୀ, ଯାହାଙ୍କ ଜୀବନ କାହାଣୀ ଆଜି କ୍ୟାପିଟାଲ ଡାଏରୀ ବୋଲି ଏକ ପୁସ୍ତକ ମାଧ୍ୟମରେ ଲେଖା ହେଇଛି। ଆମେ ଦେଖିନାହୁଁ କି ବହୁତ କମ୍ ଜଣ ଏମ୍ଏଲ୍ଏଙ୍କର ଏମିତି ଜୀବନ କାହାଣୀ ଅନେକ ପୁସ୍ତକରେ ପ୍ରକାଶିତ ହେଇଥାଏ, ଆଉ ସେମାନଙ୍କ ଭିତରୁ ଧନେଶ୍ୱର ମାଝୀ ଅନ୍ୟତମ, ଯାହାଙ୍କ ଜୀବନ କାହାଣୀ ଏକ କ୍ୟାପିଟାଲ ଡାଏରୀ ପୁସ୍ତକରେ ପ୍ରକାଶିତ ହେଇଥିଲା। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ, ଆମ ଗହଣରେ ଅଛନ୍ତି, ଆଜି ବି ସେ ଅଛନ୍ତି। ଆଉ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଆମେ ଟିକେ ଦେଖିବା ତାଙ୍କୁ, ଆଉ ସାର୍ କେମିତି କ'ଣ କରୁଛନ୍ତି, ତାଙ୍କ ପରିବାର ନିର୍ବାହ କରୁଛନ୍ତି, ଆଜି ସେ କେମିତି ଚଳୁଛନ୍ତି ତାଙ୍କ ହିସାବରେ। ଯିଏ ପାଞ୍ଚ ପାଞ୍ଚ ଥର MLA ଏବଂ ଥରେ MP ମଧ୍ୟ ହେଇଥିଲେ, ଆଉ ସେ କିପରି ତାଙ୍କ ପାଣ୍ଠିରୁ ଆସୁଥିବା ପଇସାକୁ ମଧ୍ୟ ପାର୍ଟି ପଇସାକୁ ମନା କରିଦେଇଥିଲେ, ସେ ରିସିଭ୍ ମଧ୍ୟ ନ କରିନଥିଲେ କି ଯେଉଁ ଦିନରେ ମାନେ MLA ମାନେ କୋଟି କୋଟି ଟଙ୍କା ରୋଜଗାର କରି ମର୍ସିଡ଼ିସ୍ ଚଢ଼ୁଛନ୍ତି, ସେଇ ଦିନରେ ସାର୍ ଆଜି ସାଧାରଣ ଗୋଟେ ମୋଟର ସାଇକେଲରେ ଚଲୁଛନ୍ତି ଏବଂ ସାଧାରଣ ଲୋକଙ୍କ ପରି ଗୋଟେ ଘରରେ ଜୀବନଯାପନ କରୁଛନ୍ତି। ତାଙ୍କ ଆତ୍ମକାହାଣୀ ଆମେ ଆଜି ଟିକେ ଶୁଣିବା। ଆଉ ଦେଖନ୍ତୁ କେମିତି ଗୋଟେ ସାଧାରଣ ପରିବାରର ଲୋକଙ୍କ ଭଳି 5 ଥର ହେଇଥିବା MLA ଜଣେ ସାଧାରଣ ମଣିଷ ପରି ବଞ୍ଚୁଛନ୍ତି।
ଜେନେରାଲ ସେକ୍ରେଟାରୀ
ସାର୍ ଆସୁନ ଭେଟମା ପୂର୍ବତନ ସାଂସଦ ତଥା ବିଧାୟକ ମାନ୍ୟବର ଧନେଶ୍ୱର ମାଝୀଙ୍କ ପରିବାରଙ୍କୁ କିଏ କିଏ ବର୍ତ୍ତମାନ ଅଛନ୍ତି ଆଉ କ'ଣ କ'ଣ ତାଙ୍କ ନାଁ? ତମ ନାଁ କ'ଣ?
ସୋନମ ମାଝୀ।
ତମେ ଆଜ୍ଞାଙ୍କର କ'ଣ ହବ?
ନମସ୍କାର।
ନାତୁଣୀ। ଆଜ୍ଞା, ଆପଣ ଆଜ୍ଞାଙ୍କର କ'ଣ ହେବେ?
ତାଙ୍କ ପୁତୁରା।
ପୁତୁରା। ନାଁ କ'ଣ ଆଜ୍ଞା?
ଭୋଜରାଜ ମାଝୀ।
ଭଲ ଅଛନ୍ତି ଆଜ୍ଞା?
ହଁ।
ଆଚ୍ଛା, ତମ ନାଁ କ'ଣ?
ସୀତା ମାଝୀ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ?
ପୂଜା ମାଝୀ।
ଆଚ୍ଛା, ଆପଣମାନେ ବର୍ତ୍ତମାନ ଆଜ୍ଞାଙ୍କ ଇଏ ଆଜ୍ଞା।
ନାତି ବଡ଼ ନାତୁଣୀ, ଏଇଟା ନାତି।
ଆଚ୍ଛା ସାର୍, ବହୁତ ହସ ଖୁସି ସହିତ ଆଜି ବି ଏ ସାର୍ ଅଛନ୍ତି। ସେ ଆଜି ବି ସେମିତି ତନ୍ଦୁରୁସ୍ତ ଅଛନ୍ତି, ସେମିତି ଫିଟ୍ ଅଛନ୍ତି। ଆଜି ଆପଣଙ୍କ ବୟସ କେତେ ସାର୍?
81 ବର୍ଷ।
81 ବର୍ଷରେ ଆପଣମାନେ କେହି କହିପାରିବେନି ସାର୍ଙ୍କୁ ଯେ 81 ବର୍ଷ ହେଲାଣି, କାହିଁକି ଆଜି ବି ସେ ତନ୍ଦୁରୁସ୍ତ, ଆଜି ବି ଚାଲୁଛନ୍ତି, ବୁଲୁଛନ୍ତି, ନିଜେ ମାନେ ନିଜର ବଗିଚାକୁ ଯାଇକି ସେ ବଗିଚାରେ କାମ କରୁଛନ୍ତି ଆଉ ଫିଟ୍ ଅଛନ୍ତି, ତନ୍ଦୁରୁସ୍ତ ଅଛନ୍ତି।
ବଗିଚା।
ଆଜି ବି ଲୋକଙ୍କର ସେବାରେ ସେ ନିଜ କର୍ମଦାନ କରୁଛନ୍ତି, ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଉଛନ୍ତି।